କେଁ ହବ ଏଟା?
ସୋଲାପୁର।
ସୋଲାପୁର।
ମୁମ୍ବାଇ।
ସୋଲାପୁର, ମୁମ୍ବାଇ ସୋଲାପୁରରେ।
ହଁ, ମୁମ୍ବାଇ ସୋଲାପୁର।
ଏ ଘଟଣା କାଣା ଘଟିଥିଲା?
କାଣା ହେଲା ବେଲେ ଏଟା ଆମେ କାମ କରୁଥିନୁ।
ହଁ।
କାମ କରୁଥିନୁ ଆଉ ସେମାନେ ତଲେ ପଡ଼ିଗଲେ। ପଡ଼ିଗଲା କି ବେଲେ ଆମେ ଉଠା ଉଠି କନୁ, ହସ୍ପିଟାଲ ନେନୁ। କେଁ ହସ୍ପିଟାଲ ବାବା?
ହସ୍ପିଟାଲ ନାଁ ନାଇଁ, ହସ୍ପିଟାଲ କହିଦେଇଛି।
ହସ୍ପିଟାଲ ନେନୁ, ଚେକଅପ୍ କନୁ, ଚେକଅପ୍ କଲେ ଆଉ କହିଲେ ଡକ୍ଟରଟା ଡାକଲା ଆମକୁ ଯେ ନେଇ ନା ବେଲେ।
ଏନେ ମରିଗଲା ନା ବାଲା?
ହଏ।
ସଡନ୍ ତାମାନେ ମରିଗଲା ନା ବାଲା ପୁରା?
ହଏ।
ହାର୍ଟ ଆଟାକ୍ ଆସିছে।
ହଏ, ହାର୍ଟ ଆଟାକ୍ ଆସିছে ବେଲେ।
ଯେ ସେ କମ୍ପାନୀ କି ସେ ଠିକାଦାର ତମ କ୍ଷତିପୂରଣ କାଣା ଦେଲା କି ନାଇଁ?
ଦେଲା ବୋଲେ ଏବେ ଦେବେ, ଯେନ୍ଟା କି ଆମକେ ଗାଡ଼ି ଗୋଟେ ଭଡ଼ା କରିକି ଯେନ୍ ପଠେଇ ଦେଇଛନ୍, ଏଠିକି ଏ ଜାଗା ପଠେଇ ଦେଇଛନ୍, ସେତ୍କି ଏକା ହେଇଛେ।
ପଠେଇଛନ୍।
ତାପରେ ଯେନ୍ଟା ଏବେ ବୋଲୁଛନ୍ ଯେ 2 ଦିନ ଯୋଉ ଆମେ ଯେନ୍ଟା ବୁଝବାର ଅଛି ବୁଝମୁ। ଝିଅ ଗୋଟେ ବୋଲାବାର ଥିଲା ବୁଝବା କହିଛୁଁ, ସେ ଯେ ଆମର ଯେନ୍ ସେଟ୍କେ ସେମାନେ ଆମେ ବୁଝମୁ ବୋଲିକରି ସେମାନେ କହୁଛନ୍।
ହୁଁ ହୁଁ ହୁଁ
କହୁଛନ୍।
କହୁଛ।
ହେଲା, ଏବେ ଦିଆଦି କିଛି ନାଇଁ କରବାର୍, ଖାଲି ଗାଡ଼ି ଭଡ଼ା କରିଦେଇଛନ୍।
ଏବେ କିଛି ଦିଆଦି ନାଇଁ କରି ଖାଲି ଗାଡ଼ି ଭଡ଼ା କରିଦେଲେ।
ପରିବାର ପୋଷଣ ପାଇଁ ଦାଦନ ଯାଇ ଶେଷରେ ଶବ ହୋଇ ଫେରିଲେ। କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ ବିଜେପି ସରକାରଙ୍କର ବିକଶିତ ଓ ଦାଦନମୁକ୍ତ ଓଡ଼ିଶା ଗଠନ କରିବା ପାଣିର ଗାର ପାଲଟି ଯାଇଛି। ଦାଦନ କବଳରେ କଳାହାଣ୍ଡି ଜୁନାଗଡ଼ ଥାନା ଅନ୍ତର୍ଗତ କେନ୍ଦୁପାଟି ପଞ୍ଚାୟତର ଅମାଠୋଲା ଗ୍ରାମର ଜଣେ ଦାଦନ ଶ୍ରମିକ 45 ବର୍ଷୀୟ ଶ୍ରୀ ମୀନକେତନ ଗୁରୁ ଶବ ହୋଇ ଘରକୁ ଫେରିଛନ୍ତି। ଗରିବ ହୋଇଥିବାରୁ ଝିଅ ବାହା ଦେବା ପାଇଁ ଅର୍ଥାଭାବ ହେତୁ ସେ ବାଧ୍ୟ ହୋଇ ଦାଦନ ପାଇଁ ମୁମ୍ବାଇର ସାଲେପୁରକୁ ଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ତାଙ୍କ ଜୀବନକୁ କଳା ଛାଇ ପରି ମାଡ଼ି ଆସିଥିଲା। ଠିକାଦାରଙ୍କ ପାଖରେ କାମ କରିବା ସମୟରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରେ ଡାକ୍ତରଖାନା ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବାର ସୂଚନା ମିଳିଛି। ପରିବାର ଲୋକ ଖବର ପାଇ ଗାଁକୁ ଶବକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଠିକା କର୍ମଚାରୀ ଶବକୁ ତାଙ୍କ ଜନ୍ମମାଟି ଅମାଠୋଲା ଗାଁକୁ ଆଣିଥିଲେ। ଗାଁରେ ଶବକୁ ଦେଖି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ହଁ, କହ, ତମର ନାଁ କହ।
ଝିଅର ଅପେକ୍ଷା ଥିଲା ବାପା ଟଙ୍କା ରୋଜଗାର କରି ସୁନା ଗହଣା କିଣି ବାହା ଦେବେ।
ସପୁରୀ, ତମ ତାଙ୍କର କାଣା ଲାଗିଛି?
ମୋର୍ ଗୋସିଆଁ ବର୍
ବିଧବା ବୁଢ଼ୀ ମା ଅନେଇ ବସିଥିଲା ପୁଅ ଟଙ୍କା ଆଣି ନାତୁଣୀର ସୁନ୍ଦର କରି
ହଁ, କାଣା ହେଲା ଯେ କହ।
ଝି ଦେବାର୍ ଲାଗି ଯାଇ
ବାହା ଦେବ। ହେଲେ ସବୁ ପାଣିର ଗାର ପାଲଟିଗଲା। ସେ ଗରିବ ପରିବାରର ଅବସ୍ଥା ପାଇଁ ଦାୟୀ କିଏ, ସରକାର ନା ପ୍ରଶାସନ?
ପଇସା ଅନେକ ଆନଲେ ଝି ବନେବି।
ହେଲେ ସରକାରଙ୍କର ଆଖି ଫିଟୁନି। ତେଣୁ ଜନମହଲରେ ସରକାରଙ୍କୁ ନିନ୍ଦା ଓ ପରିବାରକୁ ସାହାଯ୍ୟ ପାଇଁ ଦାବି କରାଯାଉଛି।
କେବେ ଏଇଟା ଗଲେ ଗୋ? ଏବେ କାଣା କ୍ଷତିପୂରଣ ଚାହୁଁଛ?
ପ୍ରତିଦିନ ଦାଦନ ଶ୍ରମିକ ନିର୍ଯାତନା ଓ ମୃତ୍ୟୁର ଶିକାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ ପ୍ରଶାସନ ଓ ଶ୍ରମ ବିଭାଗ ଚୁପ୍ ରହିଥିବାର ଦେଖାଯାଉଛି।
ସରକାର ଲୋକଙ୍କୁ କାଣା ଚାହୁଁଛ ଏବେ?
କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ହଁ, ତମର ନାଁ କହ ତ ମା।
ମୋର୍ ନାଁ ସୁବର୍ଣ୍ଣି।
ସୁବର୍ଣ୍ଣ, କାଣା ହେଲା ଯେ ଏତେ ଭିଡ଼ ଲୋକ ଅଛନ୍?
ବୁଆ, ମୋର୍ ପୁଅ ମରିଗଲା କାଏଲେ ବୁଆ।
କେନ୍ତା ହେଇକରି ମଲେ?
କେନ୍ ଲୋରି ଖାଇ ଯାଇଥିଲା, ସେ ଉପରୁ ହିଟି ପଲା କେଁ ବୁଆ।
କେନ୍ ନକେ ଯାଇଥିଲେ?
ବମ୍ବେଇ।
ବମ୍ବେର କେନ୍ ଜାଗାକେ ଜାଣସ କି?
ମୁଇଁ ନେଇ ଜାନେ ବୁଆ, ସେ ପିଲା ହଉଛି।
ଇନ ଯେନ୍ ସରକାର କାମ ଧାମ ଯୋଗଉଛେ, ତମେ କାମ ଧାମ ନେଇ ପାଇ ପାରଲ କି ବାହାରକେ ଗଲ ଯେ?
ଆମେ ନାଇଁ ଯିବାର ବୁଆ, ଆମକେ ନାଇଁ ଦେବାର। କାଲିଆ ଯୋଜନା ପଇସା ପୁଣି ଆମକେ ନାଇଁ ଦେଇକି, କୌଣସି ଜାତ ପୁଣି ଆମକେ ନାଇଁ ଦେବାର।
ବୋଲେ ପଇସା ପତ୍ର ଏଇଟା କିଛି ରୋଜଗାର ନାଇଁ ମିଳିଲା କି ସେ ବାହାରକେ ଦାଦନ ଖଟବା ଲାଗି ଗଲେ, କାମ କରବା ଲାଗି ଗଲେ, ନିଅଣ୍ଟ ହେଲା ଲାଗି।
ହଏ। ହଁ। ହଏ।
ହଁ, ତାପରେ କାର କାର କାମ ଥିଲା କି ତମର ଝିଅ ଫିଅ ନାତେନ ଫାତେନର
ନାଇଁ ବୁଆ, ମୋର୍ ନାତେନ୍ କେ ଦେବାର୍ ଲାଗି ତ ଯାଇଥିଲା ବୁଆ, ପଇସା ଅନେକ କମେଇବି ବୋଲି କରି।
କିଛି ଆଣିକରି ମୋର ନାତେନ ଝିଅକେ ବାହା ଦେବି ବୋଲିକରି ବାହାରକେ କାମ କରି ଗଲେ।
ହଏ। ହଏ ବୁତା।
ଗଲା ପରେ ସେନ ସେ ବିଲ୍ଡିଂରୁ ପଡ଼ିକରି ଆତ୍ମହତ୍ୟା କରିଛନ୍, ମରି
ହଏ। ହଁ।
ଯେ କେବେ ଗଲେ ଏଇଟା?
ଯାଇଛନ୍।
କେବେ ଗଲେ?
ହଏ।
ଏଇଟା କେବେ ଗଲେ?
ଏନ୍ ତ ମାସେ ଖିଚେ, 2 ମାସ ହେଲା ନା।
2 ମାସ ସେ ଯାଇକରି, 2 ମାସ ସେ ଯାଇକରି ଆସିକରି ଏବେ ଖବର ତମେ ଶୁଣିଲ।
ହଏ।
ତମେ ଖବର କେନ୍ତା କରି ପାଇଲ?
ସେମାନେ ଫୋନ୍ କଲେ।
ଫୋନ କଲା ପରେ ତମେ ଜାଣିଲ।
ହଏ।
ଜାଣିଲା ପରେ ଏବେ ସେମାନେ ଶବକୁ ଆଣି ଦଉଛନ୍ ଘରକେ।
ହଁ।
ଆମ ଓଡ଼ିଶାରେ, ଆମ ଗ୍ରାମାଞ୍ଚଳରେ କୌଣସି କାମ ନାହିଁ। ତେଣୁ ଆମ ଅଞ୍ଚଳର ଲୋକ ବାହାରକୁ ଗୁଜୁରାଟ, ସୁରତ, ମୁମ୍ବାଇ, ଦିଲ୍ଲୀ କାମ କରିବାକୁ ଯାଉଛନ୍ତି। ଯେଉଁ ସରକାର ଦିନେ କହିଥିଲା ଯେ ଦାଦନ ମୁକ୍ତ କରିବା ପାଇଁ, ସେଇ ସରକାର ଆଜି ଦାଦନ ମୁକ୍ତକୁ ନେଇ ସରକାରକୁ ଆସିଛି, କିନ୍ତୁ ଆଜି ଗ୍ରାମାଞ୍ଚଳରେ କୌଣସି ବିକାଶମୂଳକ କାମ ହୋଇନି ଓ ଯେଉଁ ଗରିବ ଲୋକମାନେ ବାହାରକୁ କାମ କରି ଯାଉଛନ୍ତି, ତାଙ୍କୁ କୌଣସି କାମ ଯୋଗାଇ ପାରୁନାହିଁ। ଏଇଟା ବାଧ୍ୟତାମୂଳକ ଗଭର୍ଣ୍ଣମେଣ୍ଟ ଦାୟୀ। ଯଦି ଆମ ଗ୍ରାମାଞ୍ଚଳରେ କାମ ହୋଇଥାନ୍ତା, କେବେ ଏମାନେ ବାହାରକୁ କାମ କରିବାକୁ ଯାଆନ୍ତେ ନାହିଁ।
ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ସେ ଏଇ ଯେଉଁ ଲୋକ ବାହାରକୁ ଯାଇ ଆକ୍ସିଡେଣ୍ଟାଲି ଡେଥ୍ ହେଇଛି, ତାଙ୍କୁ କିଛି ସହାନୁଭୂତି ରାଶି ପ୍ରଦାନ କରନ୍ତୁ। ନମସ୍କାର।
ଆପଣଙ୍କର ନାଁ?
ମୋର୍ ନାଁ ସଦାନନ୍ଦ ବାଗ।
ଇ ଗାଁରେ କାଣା ହେଇଛେ ଆଜ୍ଞା, ଏତେ ଭିଡ଼?
ଆଜ୍ଞା, ଆମର ଭାଇ ଜଣେ ଆଜ୍ଞା, ଗାଁ ଜଣେ, ସେ ତାର୍ ଝିଅକେ ବୋଲେଇବାର ଥିଲା ଆଜ୍ଞା। ସେ ଦାଦନ ଇନେ ତ କିଛି ସୁବିଧା ନାଇଁ ଆଜ୍ଞା, ତ ସେ ଦାଦନ ଖଟି ଯାଇଛେ ଆଜ୍ଞା। ଲାଞ୍ଜିଗଡ଼ ଏଡ଼େ ବଡ଼ ଫ୍ୟାକ୍ଟରୀ ଥାଇ କରି ବି ଆଜ୍ଞା, କାଇଟା ପଥର ଫାଟି ଯାଇଛେ, ଆମକେ କିଛି ସୁବିଧା ନାଇଁ ମିଲବା। କଳାହାଣ୍ଡିଆ ପିଲାକେ ନାଇଁ ଲଗେଇବା। ଜାରିଙ୍ଗନେ ଗୋଟେ ଫ୍ୟାକ୍ଟରୀ ଖୋଲିଛେ ଆଜ୍ଞା, ସେ ନେ ବି ନେଇ ସେକେନ ଆଜ୍ଞା। ବଙ୍ଗାଳୀକେ ଆର୍ ତେଲୁଗୁକେ ଲଗଉଛି, ଆମର କଳାହାଣ୍ଡିଆ ପିଲାକେ ନେଇ ଲଗେଇବା। ତ ଇ ସରକାର ଖାଲି ଚାଉଳ ଗୁଟେ ଆର୍ କପଡ଼ା ଖଣ୍ଡେ ଦେଇଦେଲେ ନାଇଁ ହୁଏ ଆଜ୍ଞା। ବର୍ତ୍ତମାନ ଯେନ୍ ଆମର ଭାଇ, ଗାଁର ଭାଇ ଜଣେ ମରିଛେ, ତାର କ୍ଷତିପୂରଣ ଯେନ୍ତା କରି ବି ଦିଆଯାଉ।